ଘୋଡ଼ା ଦେଖି ଆରିଆନର ମନ ପୁରା ଖୁସି ଆଉ ପାଖକୁ ଯାଉଛନ୍ତି ଦେଖିବା ପାଇଁ। ଦେଖନ୍ତୁ, କାହିଁକି ନା ପାଖରେ ଏତେ ପାଖରେ ଘୋଡ଼ାକୁ ଦେଖି ନାହିଁ କେବେ। ଆଜି ଫାର୍ଷ୍ଟ ଟାଇମ୍। ଏପଟେ ତିନିଟା ଘୋଡ଼ା ବୁଲୁଛନ୍ତି, ପଡ଼ିଆରେ ଚରୁଛନ୍ତି। ଦେଖନ୍ତୁ, ସେପଟେ ଗୋଟେ ଚରୁଛି, ଆଉ ଏପଟେ ଗୋଟେ। ଘୋଡ଼ା ଦେଖି ସାରିଲେ ବଡ଼ମାଙ୍କ ସହିତ ଚାଲିଲା ଟିକେ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ଏଇଠି ବସିବେ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ବର୍ତ୍ତମାନ ମୁଁ ଅଛି ଷ୍ଟେସନରେ ଆଉ ଯିବୁ ବୁଲିବା ପାଇଁ ଦୀଘା। ସମସ୍ତେ ବାହାରିଛୁ, ମୋର ବଡ଼ ଦିଦି ଆଉ ମୋର ମାନେ ଦେଢ଼ଶୁର, ପିଲାମାନେ ସମସ୍ତେ ବାହାରିଛନ୍ତି ଦୀଘା ବୁଲିବା ପାଇଁ। ଚାଲ। ମୋର ଦେଢ଼ଶୁର ଚାଲିଲେ ଟିକେଟ୍ ପାଇଁ। ଆମେ ଚାଲିଛୁ ଷ୍ଟେସନ, ଛିଡ଼ା ହବୁ, ଟ୍ରେନ୍ ଆସିଲେ ସବୁ ଚଢ଼ିବୁ। ଏଇଠି ବସିବୁ, ଷ୍ଟେସନରେ ଆସିଲେ ଯିବୁ। ଯାତ୍ରୀମାନେ ବସିଛନ୍ତି। ପୁରା ଏକ୍ସାଇଟେଡ଼ ହେଇଯାଉଛି ଦେଖିବା ପାଇଁ। ଚାଲ ଯିବା, ସେଇଥିପାଇଁ ଆସି ବର୍ତ୍ତମାନ ବସିଯାଇଛି।
ଫାଇନାଲି ଟ୍ରେନ୍ ଆସିଗଲା ଆଉ ଟ୍ରେନ୍ରେ ପ୍ରବଳ ଭିଡ଼ ଆଜି। ଟ୍ରେନ୍ରେ ସବୁବେଳେ ଭିଡ଼ ହିଁ ଥାଏ। ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ଗାଧଉଛନ୍ତି। ଦୀଘାର ଦୃଶ୍ୟ କେମିତି ପ୍ରବଳ ଭିଡ଼, ଏତେ ସାରା ଭିଡ଼ ମାନେ ବହୁତ ସାରା ଲୋକ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଆରିଆନ, ଆରିଆନ, କେମିତି ଲାଗୁଛି?
ଥଣ୍ଡା ଖାଇକି, ମାନେ ଫ୍ରୁଟି ଖାଇକି ତାପରେ ଆଇସ୍କ୍ରିମ୍ ପାଇଁ ଚାଲିଲେ। ଏ ଚଢ଼ି ଯାଉଛି କାହିଁକି ଆରିଆନ? ଖାଇଲୁ। ଗାଁ ବି ଏତେ ସାରା ଭିଡ଼, ଖରା ବି ପ୍ରବଳ। ଦୀଘାରେ ଆଜି ପ୍ରବଳ ଭିଡ଼। ଦେଖନ୍ତୁ, ମାନେ ମଣିଷମାନଙ୍କୁ ଟିକେ ଟିକେ ଦେଖାଯାଉଛି କେମିତି ଭିଡ଼। ଆରିଆନ, ଥକିଗଲୁ ବାବା? ଓଇ।
ଭଲ ଲାଗୁଛି। ଆଉ ଆରିଆନ ଏବେ ଥକିକି ବସି ପଡ଼ୁଛନ୍ତି ବାର ବାର, କାହିଁକିନା ପ୍ରବଳ ଖରା ବି।
ତାପରେ ଏଇଠି ସମସ୍ତେ ଟିକେ ବସିଲୁ, ଖରା ଯୋଗୁଁ ଟିକେ ଛାଇରେ ବସିଲା ପରେ ଆଉ ଟିକେ ବୁଲିବୁ। ବର୍ତ୍ତମାନ ଲଞ୍ଚର ସମୟ ହେଇଗଲାଣି, ଆସି ହୋଟେଲରେ ପହଞ୍ଚିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ଏଠିକାର ଖାଇବା ମେନୁ: ଭାତ, ଆଳୁ ଭଜା, ଛୋଟ ଟିକେ ପାମ୍ପଡ଼, ଗୋଟେ ଘାଣ୍ଟ, ପୋଟଳ ଆଳୁ ଝୋଳ ଆଉ ଡାଲି। ଏଇଟା ହେଲା ମାନେ ଦୀଘାର।
ବର୍ତ୍ତମାନ ଚାଲିଲା ବଲ୍ ପାଇଁ।
কাজ কর, রাবড়ি খাবে।
ଚલો, ନା ନା, ଆସ, ଚલો। ବର୍ତ୍ତମାନ ବଲ୍ ନେଇକି ଆସିଲା ଆଉ ମୋ ପୁତୁରା ଛୁଆ ଆରିଆନ ଖେଳିବ।
আরে খেলু।
ତିନି ଜଣ ଏନ୍ଜୟ କରିଛନ୍ତି। ଆରିଆନ ଆଉ ମୋ ପୁତୁରା ଖେଳିବାରେ ଲାଗି ପଡ଼ିଛନ୍ତି। ଫୁଲ୍ ଏନ୍ଜୟ ତାଙ୍କର। ପିଲାମାନଙ୍କ ଖୁସିରେ ଆମର ଖୁସି। ଆଉ ସେମାନେ ବସି ବସି ବୋର୍ ହେଇଯିବେ ଖରାରେ ଯେହେତୁ, ସେଥିପାଇଁ ଟିକେ ବଲ୍ ଆଣିଦେଇଛି ଖେଳିବା ପାଇଁ। ଆଉ ଖେଳା ଖେଳି କରିସାରିଲା ପରେ ଆମେ ଘରକୁ ଫେରିଯିବୁ, କାହିଁକିନା 10ଟା ପାଖରୁ ଆସିଲୁଣି, ଏବେ 3ଟା 4ଟା ହେଇଗଲାଣି। ବହୁତ ଖରା। ଖରା ଟିକେ କମିଲେ ଆମେ ଯିବୁ, କାହିଁକିନା ଏବେ ବର୍ତ୍ତମାନ ଟ୍ରେନ୍ ନାହିଁ, ଟ୍ରେନ୍ 5ଟା ବେଳେ ଅଛି। ସେଥିପାଇଁ ଆମେ ଟିକେ ବସିବୁ। ଟିକେ ଖେଳା ଖେଳି ସରିଲା ପରେ ପିଲାମାନେ ଟିକେ ବୁଲାବୁଲି ପାଇଁ ଯିବୁ। ଦେଖନ୍ତୁ, ଲୋକମାନଙ୍କର ଗାଧେଇବା ବି ସରିନାହିଁ, 3:30, 4 ହେଲାଣି। ବୋଧେ ସନ୍ଧ୍ୟା ପର୍ଯ୍ୟନ୍ତ ମାନେ ଗାଧେଇବେ, ରାତି 8, 9 ପର୍ଯ୍ୟନ୍ତ ଜଣାପଡ଼ୁଛି। ଯେମିତି ଯେଭଳିଆ ଗରମ ବି ହେଇଛି, ଗାଧେଇବେ ଲୋକ।
ଦୀଘା ବୁଲି ସାରି ଷ୍ଟେସନରେ ଆସି ବସିଛୁ। ଟ୍ରେନ୍ ଆସିଲେ ଯିବୁ, ସେଇଥିପାଇଁ ଷ୍ଟେସନରେ ଆସି ବସିଗଲୁ। ଟ୍ରେନ୍ ଆସିଲେ ଘରକୁ ଯିବୁ।